ଦେଖନ୍ତୁ, ଆୟନ୍ସ ବି ପରଟା ଚା ଖାଉଛି ନିରେ। ମୁଁ ବି ପରଟା ଚା ଆଣିଦେଇଛି। ତ ଏବେ ସକାଳ ହେଇଗଲାଣି। ଆମେ ଚା ଆଉ ପରଟା ମୁଁ ରାତିରେ ବନେଇଥିଲି, ସେ ସବୁ ଖାଇଦେଲୁ। ଏପଟେ ମୁଁ ଭାତ ଡାଲି ବସେଇ ଦେଇଛି। ତାପରେ ପରିବା ବି ମୁଁ କାଟିବି। ଆମେ ଗୋଟେ ଆଡ଼େ ଯିବାର ଅଛି ତ ଲେଟ୍ ହେଇଯିବ, ସେଥିପାଇଁ ଜଲ୍ଦି ଜଲ୍ଦି ପରିବା କାଟିକି ଲଞ୍ଚ କରିକି ଆମେ ଯିବୁ। ଆଉ ଟିକେ ପରେ ଆପଣଙ୍କୁ ମିଶୁଛି। ଦେଖନ୍ତୁ, ଘାଣ୍ଟ ତରକାରୀ, ଚଣା ଯାଇ ଫଳକୋବି ପକେଇକି ଗୋଟେ ଘାଣ୍ଟ ତରକାରୀ ବନେଇ ଦେଇଛି। ଏତିକି ଟିକେ ପନିର ଅଛି ନା, ଆକୁ ପକୋଡ଼ା କରିଦେଲେ ହିଁ ହେଇଯିବ। ଆଉ କ'ଣ ଆଇଟମ୍ କରିଗଲେ ହେବନି ଆଉ ବି। ସେଥିପାଇଁ ଘାଣ୍ଟ ଆଉ ଏତିକି ପନିରରେ ମୁଁ ପକୋଡ଼ା କରିଦେବି। ଭାତ ଆଉ ଇଏ ଘାଣ୍ଟ ତରକାରୀ ଆଉ ଇଏ ପନିର ପକୋଡ଼ା ଆଉ ମରିଚ ବି ଛାଣି ଦେଇଛି ଟିକେ। ଏବେ ଲଞ୍ଚ କରିବା, ତାପରେ ରେଡ଼ି ହେଲା ବେଳୁ ଆପଣଙ୍କ ସହିତ ମିଶୁଛି। ଇଏ କ୍ୟାପ୍, ଇଏ ଦେଖ, ବଢ଼ିଆ କ୍ୟୁଟ୍ ସା ଡ୍ରେସ୍, କ୍ୟୁଟ୍ ସା ହେଇଛି ବୋଲି ଟିକେ ଦେଖିଦେଲି। ହଉ ଚାଲନ୍ତୁ ଯିବା, ଲେଟ୍ ହେଲାଣି। ମାନେ ବଢ଼ିଆ ଛୋଟ ହେଇଛି ତ ଡ୍ରେସ୍ଟା, କ୍ୟୁଟ୍ କ୍ୟୁଟ୍ ଲାଗୁଛି, ସେଥିଲାଗି ମୁଁ ଟିକେ ଦେଖିଦେଲି। ଡ୍ରେସ୍ଟା ବଢ଼ିଆ କ୍ୟୁଟ୍ ଅଛି ବୋଲି। ଆଉ ଆମେ ଏବେ ରେଡ଼ି ହେଇଗଲୁ ଯିବା ପାଇଁ। ଆୟାନ୍ସର ମୋର ରେଡ଼ି ହେଇଗଲୁ, ତାର ପାପା ଆହୁରି ରେଡ଼ି ହେଇନାହାନ୍ତି, ତାଙ୍କ ଘଣ୍ଟାଟି କରିବେ ନା ରେଡ଼ି ହେବା ପାଇଁ। ତ ଆୟାନ୍ସ ରେଡ଼ି ହେଲା, ଆୟାନ୍ସର ମୋର ରେଡ଼ି ହେଇଗଲୁ। ଏ ମିଷ୍ଟି।
ଉଠିଲା। ସଙ୍ଗୀତା ଆଣ୍ଟି ଆସିଛି, ମତେ ଟିକେ ସେବା କରିଦବ କହି ଉଠିଲା ସଙ୍ଗୀତା।
ହଁ, ଉଠୁ ଉଠୁ।
ଟିକେ ସେବା ଟିକେ କରିଦେ।
ଆ ମୁଡ଼ା ମୁଡ଼ି କରିଦି, ଘଷା ଘଷି କରିଦିଚେ ତତେ। ମିଷ୍ଟି ଦେଖିଲ, ହଁ କହୁଛି। ନେଇଯିପାରା ରାଖୁ? ହଁ, ନେଇଜି ନା ଶୋଇଛି। ଆୟାନ, ନେଇଯିବା ପରା ଆକୁ ବ୍ୟାଗରେ ପକେଇରି ଚାଲ।
ଆମେ ଯାଇଥିଲୁ ଅପରାକୁ।
ଅପରା।
ହସୁଛି, ହସୁଛି।
କଣ କହିବି ବୋଲି, ମୁଁ ଆଉ କଣ କହିବି?
ନାଇଁ, ହସୁଛି, ଦେଖ ଦେଖ ଦେଖ। ଇ ମୁଁ ଧରଲି କହି ହସୁଛି କିଲା। ମିଷ୍ଟି, ମିଷ୍ଟି।
ଆୟାସର ମୁଡ଼ ଦେଲ, ହସୁଛି ସିଏ।
ନବ ରେ, ନେଇ ଯା।
ନଉନୁ।
ଶୋଇଛି।
ହ୍ୟାଲୋ, ହଁ।
ଶୁଣ।
ସକାଳ 7ଟା।
ଦେଖିଲେ ପୁରା ସାନ ପେ ଦେଖାଯାଉଛି ମୋବାଇଲରେ।
ମୋବାଇଲରେ ବଡ଼।
ଟିକେ ବଡ଼ ଦେଖାଯାଉଛି ଆଉ।
ମୋବାଇଲରେ ବଡ଼ ଦେଖାଯିବ ଟିକେ।
ହୁଁ।
ସେ କଣ ଆଉ ଧରି ଆଇଲାଣି?
ମିଚେରେ ଖାଇବା, ବିସ୍କୁଟ ଖାଇବା ଧରି।
ସେ କିଛି ଏବେ ଖାଇ, ଭାତ ଫାତ ଖାଇକି ଆଇଛୁ।
ଖାଇବା ଖାଇବା। ତମେ ଖାଉନ ଖାଅ, ତମେ ଚା ଟିକେ କରି ପିଅ ଜବରଦସ୍ତି ହେଲା।
ଏବେ ସେ ବେବି।
ଘଣ୍ଟାଟେ ଲାଗିଲା ଖାଇବାକୁ।
ଶୋଇଛି।
ବୁଝିଲ? ହୁଁ।
ଆରୁଷର ପରିଆ ଦେଖାଯାଉଛି।
ତା ଭାଇର ଭଳିଆ କହୁନ।
ହୁଁ, ତା ଭାଇ ପରି ଦେଖାଯାଉଛି।
ଯାଉନି କୁଆଡ଼େ?
ଘରୁ ବାହାରକୁ ଯିବନି।
ଯାଉନି ଦାଣ୍ଡକୁ କୁଆଡ଼େ? ମୁଁ ଭାବିଥିଲି କଣ ଜାଣିଛ ନା?
ଶୋଇଛି ଏଠି ବେବି।
ବେବି।
ଶୋଇଛି ଏଠି ବେବି। ଇଏ ହେଉଛି ଆରୁଷ। ତ ତୋର ପରିଆ ଦିଶୁଛି ରେ।
ନାଇଁ, ମୋ ବାପା।
ତୋ ପାପା ଆଳିଆ।
ମୁଁ କହିଲି ଗୋଟେ ଖାଉନୁ, ଗୋଟେ ବିସ୍କେଟ, ଗୋଟେ ବିସ୍କେଟ ଦେ ମତେ, ଗୋଟେ ବିସ୍କେଟ ଦେ, ମୁଁ ତାକୁ ଦେବି, ଦେ।
ଅନ ଖସି ଖାଇଥିବ ଭାତ ଏବେ। ଖାଇଥିବ।
ଗୋଟେ ବିସ୍କେଟ ଖାଇ ମୁଁ ଦେଲି, ଦେ।
ହଉ ରେ, ବାଏ କର, ବାଏ କରିଦେ ରେ ଆରୁଷ।
ବାଏ।
ତୁ ତ ଯିବୁ ଆଉ।
ଚାଲ ଚାଲ।
ତୁ ତ ଯିବୁ ଆଉ।
ବେବି।
ବାଏ।
ବାଏ।
ଇଏ ଶୋଇଛି, ମିଷ୍ଟି ଶୋଇଛି।
କିଛି କିଛି ନାହିଁ, ଶୁଣ।
ହଉ, ଏବେ ଯିବା ଆମେ ଏବେ ଆମ ବୋଉ ଘରୁ। ସେ ଶୋଇଛି ତ ମିଷ୍ଟି, ସେ ଶୋଇଛି। ମୁଁ ଆଇଲା ବେଳୁ ଶୋଇଛି। ଏବେ ଶୋଇପଡ଼ିବ, ଆଉ ତ ରାତିରେ ଶୋଇବନି, ତା ମାମି ବିଚାର କରିବ। ତ ହଉ, ଚାଲନ୍ତୁ ଯିବା।
ଇଏ ହେଉଛନ୍ତି ଆମ ବାବା। ଏବେ ପଳେଇ ଆସିଲୁ ଆମେ ଘରକୁ।
ଆଉ ଗୋଟେ କୋଉଠି?
ଇଏ ହେଉଛି ଭାଇ।
ମନ୍ଦିର ପାଖରେ।
ହଁ।
ସୁକୁଣ୍ଡା ନେଇକି ଗେଲୁ କହିଦେ ଗେଲୁ।
ସରିଲା।
ଏଇଟା ଟିଭି ଦେଖୁଛି।
ମୋ ଗାଡ଼ି ଷ୍ଟାର୍ଟ ମାରିଛି, ବଡ଼ ଜୋଇଁ ଆଗରେ ବଇଛନ୍ତି।
ହେଇଗଲା ଆମର ବୁଲାବୁଲି ସରିଲା। ଏବେ ଆମେ ଯିବୁ ଘରକୁ, ରିଟର୍ନ କରୁଛୁ। ଘରକୁ ଗଲେ ମୁଁ ଆପଣଙ୍କୁ ମିଶୁଛି।
ସଙ୍ଗୀତା, ମୁଁ, ବାବା।
ତ ଏବେ ଆମର ବୁଲାବୁଲି ସରିଗଲା, ଏବେ ଆମେ ଘରକୁ ପଳେଇ ଆସିଲୁ। ମୁଣ୍ଡଟା ବଥିଲାଣି ମୋର, ଥଣ୍ଡା ପୁରା ପଡ଼ିଛି। ଏବେ ଟାଇମ୍ ହେଲା 6ଟା 15। ପଳେଇ ଆସିଲୁ ଆମେ। ଯାଇକି ଆସିଥିବ, ଆସିଲା ପରେ ରୋଷେଇ କରିବ, ତାଠୁ ଏତେ ବଡ଼ ବିଜାର ଲାଗିବ ଯେ ଆଉ ମୁଁ ଆପଣଙ୍କୁ କହିପାରିବିନି। କାହିଁକି ଏପଟେ ମୁଣ୍ଡ ବଥଉଥିବ, ଏପଟେ ଯିବ ରୋଷେଇ କରିବା ପାଇଁ, ବହୁତ ହିଁ ବଡ଼ କଷ୍ଟ ସେଇଟା। ଆୟାନ୍ସ ଆଇଲା ଆଡ଼ୁ ବାଇକ୍ରେ ଶୋଇପଡ଼ିଥିଲା। କୁଆଡ଼େ ଯାଇଥିଲା ଆୟାନ୍ସ?
ଏବେ ଯାଇଛି ଘରେ ସୁତାନ୍ତି ଆନ୍ଦୋ ଘରୁ ବଢ଼ିଆ ଦିରେ।
କ'ଣ କୁଆଡ଼େ କ'ଣ ଭଲ ଲାଗିଲା?
ଦିରେ।
ବୁଲି ଆଇଲୁ ବୋଲି? ସବୁବେଳେ ବୁଲୁଥିବୁ ଏମିତି? ଆଉ ପାଠ କିଏ ପଢ଼ିବ? ପାଠ ପଢ଼ଉନୁ, ବୁଲୁ ଖାଲି ନାଇଁ? ହଉ, ଯିବା ଏବେ ରୋଷେଇ କରିବା ପାଇଁ। ବାଏ। ଥଣ୍ଡା ପାଗରେ ଆସିଥିଲୁ ତ ଟିକେ ଚା ଟିକେ ବନେଇଦେବା, ପିଇବା, ତାପରେ ରାତିରେ ଡିନର୍ କରିବା। କ'ଣ କ'ଣ କରିବା ରାତିରେ? ରୁଟି ହେବ ଆଉ କ'ଣ ଭଜା କରିବା। ସେଠି ବୋଉ ଘରେ ଆମେ ଚା ପିଇଥିଲୁ ଆଉ ସିଙ୍ଗଡ଼ା, ଆଳୁଚପ ଏସବୁ ଖାଇଥିଲୁ। ଏବେ ଟିକେ ଆସିଲୁ ତ ବାହାରୁ, ଥଣ୍ଡା ଥଣ୍ଡା ଲାଗୁଛି ନା, ସେଥିପାଇଁ ଟିକେ ଚା ପିଇକି ରୋଷେଇ କରିବା। ମୁଁ ଆଉ ସୁଟ୍ କରିପାରିନଥିଲି ସିଙ୍ଗଡ଼ା, ଆଳୁଚପ ଏଯା ସବୁ। ଏସବୁ କ'ଣ କ'ଣ ଦେଇଛି ବୋଉ, ଏବେ ଫିଟେଇବା। କ'ଣ କ'ଣ ଦେଇଥିଲା ମୁଁ ଦେଖାଉଛି। ମୁଁ ସବୁ ଡାବାରେ ହିଁ ରଖିଦେଇଥିଲି। ଇଏ ହେଉଛି କେକ୍। ଇଏ ଆଉ ଗୋଟେ କେକ୍। ଇଏ ତେଲ ରୁଟି। ଆଉ ଅଧା ସବୁ ମୁଁ ଡାବାରେ ହିଁ ରଖିଦେଇଛି, ଦେଖାଉଛି। ଆଉ ଇଏ ଗୋଟେ ବିସ୍କୁଟ, ଉସ୍ମାନିଆ ବିସ୍କୁଟ। ଇଏ ଗୋଟେ ସଲ୍ଟ ବିସ୍କୁଟ। ଆଉ ଅଧା ଡାବାରେ ରଖିଦେଇଛି, ଦେଖାଉଛି ମୁଁ। ଇଏ ଦେଖନ୍ତୁ, ଆଉ ଅଧା ମୁଁ ଡାବାରେ ରଖିଦେଇଛି। ଆଣୁ ଆଣୁ ମୋତେ ପୁରା ସାଇଜ୍ ଦରକାର, ତ ମୁଁ ସଜେଇ ରଖିଦେଇଛି। ଏଠି ସେଠି ପଡ଼ିବ ନା, ପିମ୍ପୁଡ଼ି ହେବ କ'ଣ ହେବ ବୋଲି ମୁଁ ଡାବାରେ ଦେଖନ୍ତୁ ସଜେଇ ରଖିଦେଇଛି ପୁରା। ଏ ପର୍ଜଣା ପତ୍ର ବି ଦେଇଛି। ରସର